ବାଲି ମାଫିଆଙ୍କ ଦାଦାଗିରି। ବେଆଇନ ବାଲି ଚାଲାଣକୁ ତହସିଲଦାର ପ୍ରତିବାଦ କରିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ବାଲି ମାଫିଆମାନେ ତହସିଲଦାରଙ୍କୁ ଆକ୍ରମଣ କରିଥିଲେ। ଏହା ସହିତ ବାଲି ଗାଡ଼ି ଛଡ଼ାଇ ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଅଧୀନ ସୋନ ନଦୀରେ ବେଆଇନ ବାଲି ଚୋରା ଚାଲାଣ ବେଳେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏନେଇ ସେହି ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଗତ କିଛି ମାସ ଧରି ସୋନ ନଦୀରେ ବାଲି ଚୋରି ହେଉଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ କ୍ଷତି ହେଉଛି। ପୂର୍ବରୁ ମଧ୍ୟ ତହସିଲଦାର ଓ ଉପଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରି ବାଲି ଗାଡ଼ି ଛଡ଼ାଇ ନେବାର ନଜିର ରହିଛି। ଏସବୁ ଘଟଣା ପରେ ଖାଦାନକୁ ରାଜସ୍ୱ ବିଭାଗ ନିଲାମ ମଧ୍ୟ କରିଥିଲା। କାଗଜପତ୍ର ନସରୁଣୁ ଏହି ଖାଦାନରେ ଦିନରାତି ଏକ କରି ବାଲି ମାଫିଆ ଲକ୍ଷ ଲକ୍ଷ ଟଙ୍କାର ବାଲି ଚୋରି କରି ନେଉଛନ୍ତି। ଏନେଇ ଖବର ପାଇ ଗୁରୁବାର ଦିନ ନୀଳଗିରି ତହସିଲଦାର ଅଶେଷ ନାୟକ ଚଢ଼ାଉ କରିଥିବା ବେଳେ ବାଲି ମାଫିଆଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ପୁନ୍ଦାଲ ବାଲି ଖାଦାନରେ ଚଢ଼ାଉ ପରେ କିଛି ଗାଡ଼ି ଖସିଯିବାରେ ସକ୍ଷମ ହୋଇଛନ୍ତି। ଏହି ଚଢ଼ାଉ ସମୟରେ ତହସିଲଦାର ଗୋଟିଏ ଟ୍ରାକ୍ଟର ଧରି ଜବତ କରିବା ପରେ ସେହି ଅଞ୍ଚଳର ବାସିନ୍ଦା ନୀଳଗିରି ଉପାଧ୍ୟକ୍ଷ ତଥା ବିଜେଡି ନେତା ତାଙ୍କ ପୁଅ, ଭାଇ ଓ ଗ୍ରାମବାସୀଙ୍କ ସହ ମିଶି ଗାଡ଼ିକୁ ଅଟକ ରଖିବା ସହ ତହସିଲଦାରଙ୍କୁ ଆକ୍ରମଣ କରିଥିଲେ। ଏପରିକି ବାଲି ଖାଦାନ ନିଲାମ ନେଇଥିବା ସଦସ୍ୟଙ୍କୁ ମଧ୍ୟ ସେମାନେ ଆକ୍ରମଣ କରିଥିଲେ। ଖବର ପାଇ ପୋଲିସ ପହଞ୍ଚି ଟ୍ରାକ୍ଟରଟିକୁ ଜବତ କରିଥିବା ବେଳେ ଟ୍ରାକ୍ଟରର ବାଲି ବୋଝେଇ ଡାଲାକୁ ଆଣିପାରିନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଛି।
ଆମେ ଯାଇଥିଲୁ ଡୁମଣ୍ଡରେ ଯାଇଥିଲୁ। ଆମର ଯେଉଁ ଖାଦାନଟା ପରମିଟ୍ ଦେଲା ପରେ ଆମେ ଡୁମଣ୍ଡରେ ଯାଇଥିଲୁ। ସେଠି ଆମର ଆଜି ଖାଦାନ ଚାଲିବା କଥା ଥିଲା। ଆମେ ସେପଟେ ଯାଇକି ଦେଖିକି, ରାସ୍ତା ଦେଖିକି ଘୁରୁଥିଲୁ। ସେପଟେ ଘୁରିଲା ବେଳକୁ ସେପଟେ ଦେଖିଲୁ ଯେ ଗୋଟେ ଗାଡ଼ି ତା ଭିତରେ ଲୋଡ଼୍ କରୁଛୁ ଆମ ଖାଦାନରେ। ବୋଲେ ଏଠି ଦିନ ଦ୍ୱିପହରେ ଆମ ଖାଦାନରେ କିଏ ଗାଡ଼ି ଲୋଡ଼୍ କରୁଛୁ? ଦେଇ ସେ କଟଲ ଥିଲା ମୋ ସାଙ୍ଗରେ, କହିଲେ ତୁ ଭିତରୁ ଗାଡ଼ିଟା ପୁରା। ଆମେ ଦୁଇ ଜଣ ଭିତରକୁ ପଶିଲୁ। ଭିତରକୁ ପଶିଲା ପରେ ଦେଖିଲୁ ଯେ ଗୋଟେ ଗାଡ଼ି ଲୋଡ଼୍ ହେଇ ଚାଲିଛି। ଯେତେବେଳେ ଆମକୁ ଦେଖିଲେ, ଗାଡ଼ିଟା ସାଙ୍ଗେ ସାଙ୍ଗେ ବାହାରକୁ ଖୋଲି ଆଣିଲେ। କହିଲେ ଗାଡ଼ି ଛାଡ଼। ନାଇଁ, ଆମେ ଗାଡ଼ି ଛାଡ଼ିବୁନି। କହିଲେ ଆମେ ମନ୍ଦିରକୁ ବାଲି ନେଉଛୁ ଆଉ ଗାଡ଼ିଟା ତୁମେ ଛାଡ଼। ମାନେ ସେଟା ଛାଡ଼ି ହେବନି, ସେ ଯାହା ହେବ ସାର୍ ଆସନ୍ତୁ, ଆସିଲା ପରେ କଥା ହେବ। ଆଉ ତାପରେ ସାଙ୍ଗେ ସାଙ୍ଗେ ଯାଇ ସାର୍ ପହଞ୍ଚିଲେ, ତହସିଲଦାର ସାର୍ ପହଞ୍ଚିଲେ। ପହଞ୍ଚିଲା ପରେ ସେ ଦେଇକି ତାର ଜୁନିଆ ମହାନ୍ତି ଆସିକି ପହଞ୍ଚିଲେ। ସେ ଡାକିଦେଲା ତାର ସବୁ ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଡାକିଦେଲା, 15-20 ଜଣ ଖଣ୍ଡେ। ସିଏ ଆସିକି ସଙ୍ଗରୋଧ ଆମକୁ ପୁରା ଅତ୍ୟାଚାର କଲେ, ପିଟାପୁଟି କଲେ। ଆଉ
ଆପଣମାନେ ଜାଣିଛନ୍ତି, ପୁନ୍ଦାଳ ସୋର୍ସକୁ ମୁଁ ଅଲରେଡ଼ି ଲିଜ୍ ଆଉଟ୍ କରିସାରିଛି। କେବଳ ସେ ଏନଭାଇରନମେଣ୍ଟ କ୍ଲିୟରାନ୍ସ ଆସିନି ବୋଲି ମୁଁ ତାଙ୍କୁ ଅପରେସନ୍ ପାଇଁ ଅର୍ଡ଼ର ଦେଇପାରୁନି। ଯେହେତୁ ଏଇଟା ଲିଜ୍ ଆଉଟ୍ ହେଇଛି, ସେଟା ହେଉଛି ସେ ଲେସିର ହିଁ ଜାଣି ତା'ର ପ୍ରପର୍ଟି, ସିଏ ତାକୁ ମାନେ ଜଗାରଖା କରୁଛି। ତଥାପି ମୁଁ ଖବର ପାଇକରି, ଯେହେତୁ ମାନେ ବାଲି ଅପରେସନ୍ ଚାଲିଛି, ମୁଁ ଖବର ପାଇ ଯାଇଥିଲି 12:30 ଗୋଟା ବେଳକୁ। ଦେଖିଲା ବେଳକୁ ବାଲି ଲୋଡ଼ରେ ଟ୍ରାକ୍ଟର ଗୋଟେ ଥିଲା। ସେ ଟ୍ରାକ୍ଟରକୁ ସିଜ୍ କରି ମୁଁ ଆଣିବା ପାଇଁ ଯେତେବେଳେ ପ୍ରୟାସ କରାଯାଏ, ସେତେବେଳେ ରମେଶ ମହାନ୍ତି, ତାର ଭାଇ କ'ଣ ସୁରେଶ ମହାନ୍ତି ଆଉ ତାଙ୍କ ପୁଅ ବାବୁସାନ ମହାନ୍ତି, ତିନି ଜଣଙ୍କ ଫୋର୍ସିବିଲି ମୋଠୁ ଚାବି ଛଡ଼େଇ ନେଇ ସେ ଗାଡ଼ିଟିକୁ ଗାଡ଼ିର ଡାଲାରୁ ଏ ଡାଲାଟିକୁ ଅଲଗା କରି ବାଲି ଢାଳିଦେଲେ। କେବଳ ଗାଡ଼ିଟିକୁ ନେଇ କାଠପାଳ ପଟେ ସେମାନେ ପଳେଇ ଯିବାକୁ ଉଦ୍ୟତ ହେଉଥିଲେ। ସେଇ ଟାଇମ୍ରେ ମୁଁ ପୋଲିସ ଖବର ଦେଇ ସେ ଗାଡ଼ିଟି ମୁଁ ସିଜ୍ କରିଛି, କେବଳ ଇଞ୍ଜିନ୍ଟିକି ନେଇକରି ଆସିଛି। ଆଉ ହଁ, ମୁଁ ସେମାନଙ୍କ ନାଁରେ ମୁଁ ଏଫଆଇଆର୍ ଦେବି, ଆଇନ ତା ବାଟରେ ଯିବ।
ମୋ ଗାଡ଼ିଟା ଉଠା, ଯା ଗାଡ଼ିଟା ଉଠା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।